ଇଟିଂ ଡିସଅର୍ଡର ଯେଉଁ ଆମେ କହୁଛୁ, ସେଇଟା ହେଉଛି ଖାଇବାକୁ ନେଇକି ଯେଉଁ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ କେତେବେଳେ ହୁଏ ଆମର? ଦେଖନ୍ତୁ, କେବେ କେବେ ଲୋକକୁ ପରୀକ୍ଷା ଅଛି, ଘରେ କିଛି ଗୋଟେ ଅସୁବିଧା ହେଇଯାଇଛି, ତ କମ୍ ଖାଇଲା। କେବେ ଟିକେ ପାର୍ଟି ଫାଟି ହେଉଛି, ବେଶୀ ଖାଇଗଲା। କିନ୍ତୁ ଯଦି ପରସିଷ୍ଟେଣ୍ଟଲି ଗୋଟେ ଲୋକ ଖାଉନି, କାହିଁକି ତାକୁ ଲାଗୁଛି କି ମୋଟା ହେଇଯିବ, ସବୁବେଳେ ତାର ହାଇଟ୍ ଆଉ ତାର ଏଜ୍ ହିସାବରେ ବହୁତ କମ୍ ଓଜନ ରହିଲା, କି କେବେ କେବେ କିଛି ଲୋକ ଅଛନ୍ତି ଦରକାରଠୁ ବହୁତ ବେଶୀ ଖାଆନ୍ତି, ସବୁବେଳେ ଖାଉଥାନ୍ତି ଆଉ ତାଙ୍କ ଓଜନ ହାଇଟ୍ ଆଉ ଏଜ୍ ହିସାବରେ ବହୁତ ବେଶୀ ଥାଏ, ସେତେବେଳେ ଆମେ କହୁ କି ତାକୁ ଗୋଟେ ଇଟିଂ ଡିସଅର୍ଡର ଅଛି। ଯଦି ଆମେ ବ୍ରଡଲି ଦେଖିବା, ଇଟିଂ ଡିସଅର୍ଡର ମେନଲି ତିନି ଟାଇପ୍ର ଅଛି। ଗୋଟେ ହେଉଛି ଆନୋରେକ୍ସିଆ ନର୍ଭୋସା ଆମେ କହୁ, ଗୋଟେ ବୁଲିମିଆ ନର୍ଭୋସା ଗୋଟେ କହୁ, ଆଉ ଗୋଟେ କହୁ ଆମେ ବିଞ୍ଜ ଇଟିଂ ଡିସଅର୍ଡର। ତ ନମ୍ବର ୱାନ୍ ଯେଉଁଟା ଆନୋରେକ୍ସିଆ ନର୍ଭୋସା, ଯେଉଁଟା ଆମେ କମନଲି ଦେଖୁ, ଲେଡ଼ିଜ୍ମାନଙ୍କ ପାଖକୁ ବେଶୀ ଦେଖୁ, ସେଇଟାରେ କ'ଣ ହୁଏ, ତାଙ୍କ ମନରେ ସବୁବେଳେ ରୁହେ କି ମୁଁ ମୋଟା, ବହୁତ ମୋଟା ହେଇଯାଇଛି ଆଉ ମୋତେ ପତଲା ହେବାଟା ଉଚିତ। ତାଙ୍କୁ ଲାଗେ କି ଲୋକର ଯେଉଁ ସେଲ୍ଫ ଏଷ୍ଟିମ୍, ଲୋକର ଆଇଡେଣ୍ଟିଟି ତା ଓଜନ ହିସାବରେ ଅଛି। ତା ଓଜନଟା 15% ଟୁ କମ୍, ମାନେ ଗୋଟେ ଲୋକର ସପୋଜ୍ ଜଣେ 5 ଫୁଟ 7 ଇଞ୍ଚର ଗୋଟେ ମଣିଷ, ତା ବୟସ ହେଉଛି 18 କି 19 ବର୍ଷ, ତାକୁ ରହିବା କଥା 65 ଟୁ 67 ୱେଟ୍ ରହିବା କଥା। ତା ଓଜନ ଥିବ 50, 52। ସେ ଖାଇବାକୁ ସବୁବେଳେ ଡରିବ, ଖାଇବ କମ୍। ତାର ମୁଣ୍ଡରେ ଖାଲି ଗୋଟେ ଜିନିଷ ଚାଲିବ କି ମୁଁ ମୋଟା ହେଇଯାଉଛି ଆଉ ମୋତେ କେମିତି ପତଲା ହେବାର ଅଛି। ଏଇଟା ହେଉଛି ଆନୋରେକ୍ସିଆ ନର୍ଭୋସା। ନେକ୍ସଟ ହେଉଛି ବୁଲିମିଆ ନର୍ଭୋସା। ବୁଲିମିଆ ନର୍ଭୋସାରେ କ'ଣ ହୁଏ କି ଲୋକକୁ ଖାଇବାର ବହୁତ ବେଶୀ ଇଚ୍ଛା ହୁଏ। ସିଏ ମଝିରେ ମଝିରେ ଖାଇଦିଏ, 2 ଘଣ୍ଟା 4 ଘଣ୍ଟାରେ ଖାଉଥିବ, କିନ୍ତୁ ତାକୁ ଲାଗେ କି ନେରେ, ମୁଁ ଏତେ ଖାଇଦେଉଛି, ମୁଁ ମୋଟା ହେଇଯିବି କି। ତ ତାକୁ କମ୍ପେନସେଟ୍ କରିବାକୁ ସିଏ କ'ଣ କରେ, ଯାଏ ବାଥରୁମ୍ରୁ ଯାଏ, ଆଇଦର ବାନ୍ତି କରେ ଆଙ୍ଗୁଠି ପୂରେଇକି, ନହେଲେ ଏମିତି ଗୋଟେ ଜିନିଷ ଔଷଧ ଖାଇଦେବ ଯେଉଁଥିରେ ଝାଡ଼ା ହେଇଯିବ କି ଓଜନ ପଳେଇବ। ତ ତାର ଖାଇବାର ଇଣ୍ଟରେଷ୍ଟ ଥାଏ, କିନ୍ତୁ ତାକୁ ସବୁବେଳେ ଲାଗେ କି ମୁଁ ବେଶୀ ଖାଇଦେଉଛି ଆଉ ମୁଁ ମୋଟା ହେଇଯାଉଛି, ଆଉ ସେଥିପାଇଁ ସେ ଖାଦ୍ୟକୁ କେମିତି ଦେହରୁ କାଢ଼ିବ ବୋଲି ଭାବେ। ଆଉ ଗୋଟେ ଅଛି ବିଞ୍ଜ ଇଟିଂ ଡିସଅର୍ଡର। ବିଞ୍ଜ ଇଟିଂ ଡିସଅର୍ଡରରେ କ'ଣ ହୁଏ କି ଲୋକ ଖାଉଥାଏ, ଲୁଚେଇକି ଖାଇବ, ଭୋକ ନ ଲାଗିଲା ବେଳକୁ ଖାଇବ। ବହୁତ ଲୋକ ଆସିକି ମୋତେ କୁହନ୍ତି, "ସାର୍, ମୋତେ ଭୋକ ଲାଗୁନି କିନ୍ତୁ ମୁଁ ଖାଉଛି।" ସେ ରିପିଟେଡ଼ଲି ଖାଉଥିବେ ଆଉ ତାଙ୍କୁ ଲାଜ ବି ଲାଗୁଥିବ କି ମୁଁ ଏତେ ଖାଇଦେଉଛି, ସେଥିଲାଗି ସେମାନେ ଲୁଚେଇକି ଖାଉଥିବେ। ସେମାନେ ରାତିରେ ଲୋକ ଶୋଇଲା ପରେ ଫ୍ରିଜ୍ରୁ କାଢ଼ି ଖାଇବେ, ସେମାନେ ବାହାରକୁ ଯାଇକି ଖାଇଦେବେ। ଆଉ ଏମାନଙ୍କୁ କ'ଣ, ଏମାନେ କିନ୍ତୁ ପତଲା ହେବାକୁ ଚେଷ୍ଟା କରନ୍ତିନି। ଆଙ୍କୁ ଖାଲି ଗୋଟେ ଲାଜ ଥାଏ କି ମୁଁ ବେଶୀ ଖାଇଦେଉଛି। ଆଙ୍କୁ ମୋଟା ପତଲା ସାଙ୍ଗେ କିଛି ମତଲବ ନଥାଏ। ତ ଗୋଟେ ହେଲା ଏନୋରେକ୍ସିଆ ନର୍ଭୋସା, ଗୋଟେ ହେଉଛି ବୁଲିମିଆ, ଗୋଟେ ହେଉଛି ବିଞ୍ଜ ଇଟିଂ ଡିସଅର୍ଡର। ଇଟିଂ ଡିସଅର୍ଡରର କାରଣ ଦେଖନ୍ତୁ, ନମ୍ବର ୱାନ୍ ହେଉଛି ଜେନେଟିକ୍ସ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଘରେ ମା କି ବାପାକୁ ଯଦି ଅଛି ଇଟିଂ ଡିସଅର୍ଡର, ତାହେଲେ ଛୁଆକୁ 10 ଟାଇମ୍ସ ଚାନ୍ସ ବଢ଼ିଯାଏ ଜେନେରାଲ ପବ୍ଲିକଠୁ। ବହୁତ ବିଭିନ୍ନ ବିଭିନ୍ନ କାରଣ ଅଛି। ଗୋଟେ ହେଉଛି ସୋସାଇଟି ଆଜ୍ଞା। ସୋସାଇଟି ସବୁବେଳେ ଧ୍ୟାନ ଦେଲା କି ଲୋକ ପତଲା ହେବା କଥା, ପତଲା ହେଲେ ହିଁ ସୁନ୍ଦର ଦେଖିବାକୁ ଅଛି। ଆମେ ଯେଉଁ ଭଲ ଦେଖିବାକୁ, ଆମର ସେଲ୍ଫ ଏଷ୍ଟିମ୍ ହେଉଛି ନାଇଁ କି ଆମେ କେତେ ନଲେଜ୍ ଅଛି ଆମ ପାଖେ, କେତେ ଏଜୁକେସନ୍ ଅଛି, ଆମ ଫିଜିକାଲ୍ ଫିଟନେସ୍ କେତେ ଅଛି, ଆମ ଆନ୍ତରିକ କ୍ୟାରେକ୍ଟର କେତେ ଭଲ ଅଛି, ଆମେ କ'ଣ ଭଲ କାମ କରୁଛୁ। ଆମେ ସବୁବେଳେ କେମିତି ଗୋରା ହେବା, କେମିତି ସ୍ଲିମ୍ ଅଛୁ, କେମିତି ସ୍ମାର୍ଟ ଅଛୁ, ତାକି ଆମକୁ ଲୋକ ପସନ୍ଦ କରିବେ। ଏଇଟା ଗୋଟେ ବଡ଼ ଜିନିଷ ଅଛି। ତାପରେ କିଛି କିଛି ଲୋକଙ୍କର ପର୍ସନାଲିଟି ଥାଏ, ଅବସେସିଭ୍ ପର୍ସନାଲିଟି, ମାନେ ପରଫେକ୍ଟ ବି, ମୁଁ ପରଫେକ୍ଟ ୱେଟ୍ ରଖିବି, ମୁଁ ପରଫେକ୍ଟ ରହିବି ଜୀବନରେ, ଏଇ ପର୍ସନାଲିଟି ଥାଏ। ଆଉ କିଛି କିଛି ଲୋକ ଯେଉଁମାନେ ଡିପେଣ୍ଡେଣ୍ଟ ଥାନ୍ତି, ଅନ୍ୟମାନେ ମୋତେ ଯେମିତି ଭଲ କହିଲେ ମୋତେ ଭଲ ଲାଗିବ, ଏଇମାନେ ବି ଚେଷ୍ଟା ହୁଅନ୍ତି ବେଶୀ ପତଲା ହେବାକୁ। ତାପରେ ବାହାଘର ପାଇଁ ସମସ୍ତଙ୍କ କନସେପ୍ଟ କି ପତଲା ହେଲେ ଲୋକ ବାହା ହେବେ, ପତଲା ହେଲେ ମୋତେ ଲୋକ ପସନ୍ଦ କରିବେ, in terms of opposite partner also. ତ ଲୋକମାନେ ପତଲା ହେବାକୁ ଚେଷ୍ଟା କରନ୍ତି। ତା ସହିତ ଡାଇଟିଂ, ଡାଇଟିଂ ଗୋଟେ ଷ୍ଟାଇଲ୍ ହେଇଗଲାଣି, ମୁଁ ଡାଇଟିଂ କରୁଛି। ବିଭିନ୍ନ ବିଭିନ୍ନ କାରଣ ଯୋଗୁଁ ଲୋକ ଏଇ ଯେଉଁ ଇଟିଂ ଡିସଅର୍ଡ଼ରକୁ ପହଞ୍ଚିଯାଆନ୍ତି। ଜେନେରାଲି ଆମେ ପ୍ରାକ୍ଟିସ୍ରେ ଯାହା ଦେଖୁ, 13-14 ବର୍ଷରୁ ଆରମ୍ଭ ହେଇଯାଏ ଆଜ୍ଞା, ଆଉ 19, 25, 22, 23 ବର୍ଷ ପର୍ଯ୍ୟନ୍ତ ବେଶୀ ଥାଏ। 12 ବର୍ଷରୁ କମ୍ ଆଉ 30 ବର୍ଷରୁ ବେଶୀ ଏଇଟା ଆରମ୍ଭ ହୁଏନି। ଜେନେରାଲି ଆଡୋଲେସେନ୍ସରେ ଯେଉଁ ଆମେ କୁହନ୍ତି, 15ରୁ 19 କି 15ରୁ 20 ବର୍ଷରେ ବେଶୀ ଥାଏ। ଆଉ ଯଦି ଆପଣ ଦେଖିବେ ମେଲ୍ ଟୁ ଫିମେଲ୍ ରେସିଓ କି ଫିମେଲ୍ ଟୁ ବେଶୀ ରେସିଓ, ଆମେ ଫିମେଲ୍ ମାନଙ୍କ ବେଶୀ ଦେଖୁ। ଯେମିତି ଆନୋରେକ୍ସିଆ ଯଦି ଆପଣ ଦେଖିବେ ନର୍ଭୋସା, ଫିମେଲ୍ ମାନଙ୍କୁ ଯଦି ଟୋଟାଲ୍ ପପୁଲେସନରେ 1% ଅଛି, ମେଲ୍ ମାନଙ୍କର ଚାନ୍ସେସ୍ ହେଉଛି 0.3%। ଯଦି ଆପଣ ବୁଲିମିଆ ଦେଖିବେ, ମେଲ୍ ମାନଙ୍କ 0.5% ଚାନ୍ସ ଅଛି, ଫିମେଲ୍ ମାନଙ୍କ 1.5% ଚାନ୍ସ ଅଛି। ଆଉ ଯଦି ଆପଣ ବିଞ୍ଜ ଇଟିଂ ଦେଖିବେ, ତ ଟିକେ ମେଲ୍ ମାନେ 1.5% ଅଛି, ଫିମେଲ୍ ମାନଙ୍କ 3.5% ଅଛି। ତ ଏନୋରେକ୍ସିଆ ଟିକେ କମ୍, ତାଠୁ ଟିକେ ବେଶୀ ବୁଲିମିଆ, ତାଠୁ ବହୁତ ବେଶୀ ହେଉଛି ବିଞ୍ଜ ଇଟିଂ ଆମେ ଦେଖୁ। ଲୋକ କହିବେ ଆମେ ପତଲା ହେଲେ କ'ଣ ଅସୁବିଧା ହେଉଛି, କି ଆମେ ଖାଇଲୁ, ଆମେ ବାନ୍ତି କଲୁ, ଆପଣ କ'ଣ? କିନ୍ତୁ ତାର ଫିଜିକାଲ୍ କମ୍ପ୍ଲିକେସନ୍ସ ବହୁତ ବେଶୀ ଅଛି। ଆପଣ ଯଦି ଆରମ୍ଭ କରିବେ ଲୁକ୍ସ, ଗୋଟେ ସ୍କିନ୍ରେ ଗୋଟେ ଲଶ୍ଚର ଥାଏ, ଗୋଟେ ସାଇନ୍ ଥାଏ, ପୁରା ଶ୍ରିଭଲ୍ଡ ଥିବ, ଚୁଟି ଝଡ଼ି ଯାଉଥିବ। ଆପଣ ଦେଖିବେ ବ୍ଲଡ଼୍ରେ ହେମୋଗ୍ଲୋବିନ୍ କମ୍ ହେଇଯିବ, ହ୍ୱାଇଟ୍ ବ୍ଲଡ଼ ସେଲ୍ କମିଯିବ, ବ୍ଲଡ଼ ପ୍ରୋବ୍ଲେମ୍ ବହୁତ ଆସିବ, ହାର୍ଟରେ ପ୍ରୋବ୍ଲେମ୍ ଆସେ ଆଜ୍ଞା, ହାର୍ଟରେ କାର୍ଡ଼ିଆକ୍ ଆରିଥମିଆସ୍ ହେବ, କାର୍ଡ଼ିଆକ୍ କମ୍ପ୍ଲିକେସନ୍ସ ବହୁତ ବେଶୀ ଅଛି। ଆପଣ ଯଦି ବ୍ଲଡ଼ ଦେଖିବେ, ବ୍ଲଡ଼ରେ ବି ଆମର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସେସ୍ ଥିବ, ସୋଡ଼ିୟମ୍ କମିଯିବ, ପୋଟାସିୟମ୍ କମିଯିବ, କ୍ଲୋରାଇଡ଼୍ ବଢ଼ିଯିବ କି କ୍ଲୋରାଇଡ଼୍ କମିଯିବ।
ହାର୍ଟରେ ଆରିଥମିଆସ୍ ହେବ, GI ସିଷ୍ଟମ୍ରେ ଡାଇଜେସନ୍ କମିଯିବ, ଲିଭର ଉପରେ ବହୁତ ଏଫେକ୍ଟ କରେ ଆଜ୍ଞା, ଲିଭର ଏନଜାଇମ୍ସ ବଢ଼ିଯିବ, ଅନ୍ୟ ଅନ୍ୟ କମ୍ପ୍ଲିକେସନ୍ ବହୁତ ବେଶୀ ହେବ, ଗ୍ଲାଣ୍ଡ ସବୁ ବଢ଼ିଯିବ, ଦାନ୍ତ ଯେହେତୁ ବାନ୍ତି କରିକି ଯେଉଁ ସବୁବେଳେ ହାତ ପୁରେଇଲା ବେଳକୁ ହାତରେ ଚିହ୍ନ ରହିଯାଇଥିବ, ପରମାନେଣ୍ଟ ଚିହ୍ନ ରହିଯାଇଥିବ, ଦାନ୍ତରେ ହେଇଥିବ, ସାଲାଇଭାରି ଗ୍ଲାଣ୍ଡ ସବୁ ସ୍ୱେଲିଂ ହେଇଯାଇଥିବ। ଆଉ ଲୋକ କେବେ କେବେ ଲୋକମାନେ ଏତେ ଓଜନ ଲସ୍ କରିଯାଆନ୍ତି କି ଟୋଟାଲି ଇମାସିଏଟେଡ଼ ହେଇଯାଆନ୍ତି। ମଲା ଅବସ୍ଥାରେ ଆମେ ଦେଖିଛୁ ଲୋକଙ୍କୁ ଆଜ୍ଞା। ଅଲମୋଷ୍ଟ ମାନେ ଗୋଟେ ଲୋକ ଯାହାର 75 କିଲୋ ଥିବା, ମୁଁ ଦେଖିଲି 22 କିଲୋରେ ଆଜ୍ଞା ଆସିକି ପହଞ୍ଚିଥିଲା। ହସ୍ପିଟାଲାଇଜେସନ୍ କରିବାକୁ ପଡ଼ିଲା 3-4 ମାସ, ଭାଗ୍ୟ କି ବଞ୍ଚିଗଲେ। ସୋ କମ୍ପ୍ଲିକେସନ୍ସ ବହୁତ ସିଭିୟର, କେବେ କେବେ ସିଭିୟର ମାଲନ୍ୟୁଟ୍ରିସନରେ, ସିଭିୟର ଇଏରେ ଡେଥ୍ ବି ହେଇପାରେ ଆଜ୍ଞା। ଡାଇଗ୍ନୋସିସ୍ ଦେଖନ୍ତୁ, ଫାର୍ଷ୍ଟ ହେଉଛି ତାଙ୍କର ଥଟ୍ କ'ଣ। ଜଣକୁ ଡିପ୍ରେସନ୍ ଅଛି, ଜଣକୁ ଆନଜାଇଟି ଅଛି, ଜଣକୁ କ୍ୟାନ୍ସର ଅଛି, ସେ ଖାଉନି ଅଲଗା କଥା, ବୁଝିପାରୁଛନ୍ତି? କିନ୍ତୁ ଜଣେ ଯଦି ଖାଉନି, ତାକୁ ଲାଗୁଛି କି ମୁଁ ବହୁତ ମୋଟା, ତାର ବେସିକ୍ ଥଟ୍ ପ୍ରୋସେସ୍ ଲାଗୁଛି କି ମୁଁ ମୋଟା ହେଇଯାଉଛି କି ମୁଁ ମୋଟା। ତାକୁ ଯଦି ବି ଆମେ ଘରେ ମା ବାପା ପଚାରୁଛନ୍ତି, ତୁ କାହିଁ ଖାଉନୁ ମା, କି ତୁ କାହିଁ ଖାଉନୁ ବାପା, ନା ମୁଁ ତ ବହୁତ ମୋଟା ହେଇଯାଉଛି। ସେ ନିଜକୁ ମିରରରେ ଦେଖିଲେ ସେ ଯେତେ ବି ପତଲା ହେଲେ ତାକୁ ଲାଗିବ କି ସେ ବହୁତ ମୋଟା ହେଇଯାଇଛି। ତ ନମ୍ବର ୱାନ୍ ହେଉଛି ତାର ଥଟ୍। ନମ୍ବର ଟୁ ହେଉଛି ଆମେ ଓଜନ କରୁ ଆଜ୍ଞା। ଓଜନରେ ଯଦି ଆମେ ଦେଖିଲୁ କି ସଡନଲି ଗୋଟେ 15% ଡିକ୍ରିଜ୍ ଇନ୍ ୱେଟ୍ ହେଇଯାଇଛି in a very short time, ମାନେ ଜଣେ ଯଦି 60 କିଲୋ ଅଛି, ତାର ସଡନଲି 3 ମାସ କି 4 ମାସ ଭିତରେ 50 କିଲୋଜ ହେଇଗଲା, ମାନେ 15% ଲସ୍, ତା ମାନେ ଆମେ ଜାଣିବା ଏଇଟା ଗୋଟେ ପ୍ରୋବ୍ଲେମେଟିକ୍ ଜିନିଷ। କି ଯଦି ଆମେ ତାର BMI check କରିବା, ଯେଉଁଟା ବଡି ମାସ୍ ଇଣ୍ଡେକ୍ସ ଆମେ କହୁ, ୱେଟ୍ ବାଇ ହାଇଟ୍ ସ୍କୋୟାର ଯେଉଁଟା ଆମେ, ସେଇଟା ଯଦି 17.5ରୁ, ଜେନେରାଲି ନର୍ମାଲ ଲୋକଙ୍କ 20-25 କି 24 ଟୁ 30 ଭିତରେ ରୁହେ, ଯଦି ଆମେ ଦେଖିଲା କି 17.5ରୁ କମ୍ ଅଛି, ତା ମାନେ ତାର ଗୋଟେ ବହୁତ ପ୍ରୋବ୍ଲେମ୍ ଅଛି। ନମ୍ବର ଥ୍ରୀ, ମେନ୍ଷ୍ଟ୍ରୁଆଲ୍ ଏବନର୍ମାଲିଟି ଆମେ ଦେଖୁ। ଆନୋରେକ୍ସିଆରେ ଯଦି ଅଛନ୍ତି, 3 ମାସ କି 4 ମାସ ପିରିୟଡ଼୍ସ ମିସ୍ ହେଇଯାଇଥିବ, ଅଖାଡ଼ା ଅଖାଡ଼ା ଜାଗାରେ ହେୟାର ଲସ୍, ହେୟାର ଗ୍ରୋଥ୍ ହେଇଯାଇଥିବ। ବୁଲିମିଆ ଯେଉଁଟା ଆମେ ବିଞ୍ଜ ଇଟିଂରେ ଯେଉଁଟା ବୁଲିମିଆରେ ଦେଖୁ କି ଇଲେକ୍ଟ୍ରୋଲାଇଟ୍ ଲସ୍ ବହୁତ ହେଇଯାଏ। ଜଣେ ଯଦି ବାନ୍ତି କରିବ ସବୁବେଳେ ଆଉ ସବୁବେଳେ ଡାଇୟୁରେଟିକ୍ ୟୁଜ୍ କରିବ ଆଉ ସବୁବେଳେ ଯେଉଁ ଝାଡ଼ା ହେବାର ଯେଉଁ ୟୁଜ୍ କରିବ, ତା ବଡ଼ିର ବହୁତ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟସ୍ ଲସ୍ ହେଇଯାଏ। ତା ଯୋଗୁଁ ବହୁତ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସେସ୍ ହେବ, ହେମାଟୋଲୋଜିକାଲ ପ୍ରୋବ୍ଲେମ୍ସ ହେବ। ତାପରେ ଯେଉଁମାନେ ବହୁତ ବେଶୀ ଖାଇଦିଅନ୍ତି, ସେମାନେ ଓବିସ୍ ରହିବେ, ତାଙ୍କ ବଡ଼ି ୱେଟ୍ ବଢ଼ିବ, ନ୍ୟାଚୁରାଲି ଡାଇବେଟିସ୍ ଆସିବ, ବ୍ଲଡ଼ ପ୍ରେସର୍ ଆସିବ, ବୋନ୍ ଉପରେ ମାଡ଼ ଆସିବ। ସୋ ମେଜର ମେଜର କମ୍ପ୍ଲିକେସନ୍ସ ଆସିଯାଏ। ଯେତେବେଳେ ଘର ଲୋକ ଦେଖନ୍ତି କି ସେ ନିଜେ ରିଏଲାଇଜ୍ କରନ୍ତି କି ଆମେ we are going somewhere which is not correct, ଆମ ପାଖକୁ ଆସନ୍ତି ଟ୍ରିଟମେଣ୍ଟ ପାଇଁ ଆଜ୍ଞା। ଦେଖନ୍ତୁ, ଟ୍ରିଟମେଣ୍ଟ ସାଇକୋଲୋଜିକାଲ ବି ଅଛି, ଫାର୍ମାକୋଲୋଜିକାଲ ବି ଅଛି। Psychological treatment in terms of psychotherapy ଆମେ ଦେବୁ। ତାକୁ ଆଗ ତ ଖାଇବାଟା ଠିକ୍ କରିବୁ। ତାର ଯେଉଁ ନୋସନ୍ କି ମୁଁ ଖାଇଲେ ମୋଟା ହେଇଯାଉଛି, ତାକୁ ଆମେ ବୁଝେଇବା କି ଖାଇବା ବଞ୍ଚିବାକୁ ଦରକାର, କି ମେଜର ମିନିମମ୍ ଏତିକି ୱେଟ୍ ଆମକୁ ରହିବାକୁ ପଡ଼ିବ, ଏ ଏଲିମେଣ୍ଟସ୍ ଆମକୁ ରହିବାକୁ ପଡ଼ିବ। ତ ତାକୁ ସେ ଷ୍ଟେଜ୍କୁ ପହଞ୍ଚେଇବା କି ତାର ବଡି ୱେଟ୍ଟା ଠିକ୍ ହେବ। ସେ ଯେଉଁ ଲାଇଫଷ୍ଟାଇଲ୍ ଅଛି, ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ତାକୁ କହିବା ତୁମେ ଖାଅ ଆଉ ତା ସହିତ ଏକ୍ସରସାଇଜ୍ କର। କେବେ କେବେ ଆମେ ଦେଖୁ କି ବହୁତ ବେଶୀ ଅବସେସିଭ୍ ରୁହନ୍ତି, ତାଙ୍କ ମୁଣ୍ଡରେ ଖାଲି ସେଇ ଚିନ୍ତା ଚାଲିଥିବ ଦିନ ରାତି। ସେତେବେଳକୁ ଆମେ ଔଷଧ ଦେଉ। ଔଷଧରେ କ'ଣ ଭଲ କାମ କରେ? ଆଣ୍ଟି ଡିପ୍ରେସନ୍। ଜେନେରାଲି ଆମେ ଦେଖୁ କି ଇଟିଂ ଡିସଅର୍ଡର ସାଙ୍ଗେ ଡିପ୍ରେସନ୍, ଏନଜାଇଟି ବହୁତ କମନ୍ କୋମର୍ବିଡ଼ିଟି ଥାଏ। 50 ଟୁ 80% ଲୋକଙ୍କର ଆମେ ଦେଖୁଛୁ କି ଖାଇ ଯେହେତୁ ତାଙ୍କୁ ସବୁବେଳେ ଲାଗେ କି ମୁଁ ମୋଟା ହେଇଯାଉଛି, ତାଙ୍କ ବ୍ରେନ୍ରେ ଏଇସବୁ ଚିନ୍ତା ରହୁଛି, ସେ ବହୁତ ଦୁଃଖୀ ରୁହନ୍ତି। ଏଇ ଦୁଃଖୀ ଯେହେତୁ ରୁହନ୍ତି, ଆମେ ତାଙ୍କୁ ଆଣ୍ଟି ଡିପ୍ରେସେଣ୍ଟ ଦେଉ। ଆଣ୍ଟି ଡିପ୍ରେସେଣ୍ଟର ଡୁଏଲ୍ କାମ କରେ। ଗୋଟେ ହେଉଛି ଆଇଦର ଆନଜାଇଟିକୁ କମେଇଦେବ, ଡିପ୍ରେସନକୁ କମେଇଦେବ, ତାପରେ ତାଙ୍କର ଯେଉଁ ବ୍ରେନ୍ର ପ୍ରିଅକ୍ୟୁପେସନ୍ ରହୁଛି, ମୁଁ ପତଲା ହେବା କଥା କି ମୋର ଓଜନ କମ, ସେଇଟା କମେଇଦେବ। ତ ଆମେ ଫ୍ଲୁଅକ୍ସିଟିନ୍ ମୁଁ ୟୁଜ୍ କରେ ଲୋକଙ୍କ ପାଖରେ, SSRIs ବହୁତ ଭଲ କାମ ଦିଏ। ସାଇକୋଥେରାପି ଦେଉ, ତାଙ୍କୁ ଅନ୍ୟ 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 ଜାଗାରେ ଫୋକସ୍ କରିବାକୁ ଲାଇଫ୍ ଦେଉ। ତା ଯୋଗୁଁ ବହୁତ ଜଣ ଭଲ ହେଇଯାଆନ୍ତି। ଟିଭି ସିରିଏଲ୍ ହେଲା ଆପଣ ଦେଖିବେ କି ମୁଭିଜ୍ ହେଲା, ଯେଉଁଥିରେ ଆମେ ସବୁବେଳେ ଯେଉଁ ସାଇଜ୍ ଜିରୋ ଗୋଟେ କନସେପ୍ଟ ଆସିଯାଇଛି, ସେଇଟା ମଣିଷର ବ୍ରେନ୍ରେ ଆସିଯାଉଛି କି ସାଇଜ୍ ଜିରୋ is କୁ ହିଁ ସମସ୍ତେ ଲାଇକ୍ କରନ୍ତି। ଆମେ ମଣିଷକୁ ଲାଇକ୍ କଲେନି, ତା ଫିଗରକୁ ଲାଇକ୍ କଲେ। ଆମେ ମଣିଷକୁ ଲାଇକ୍ କଲେନି, ତା ରଙ୍ଗକୁ ଲାଇକ୍ କଲେ। ଏଇ ଯେଉଁ ଫୋକସ୍ଟା ଚେଞ୍ଜ କରିବାକୁ ପଡ଼ିବ। ସେ ବାପା ମା ସବୁବେଳେ ଯେଉଁ କୁହନ୍ତି, ତୁ ମୋଟା ହେଇଯାଉଛୁ, ତୁ ମୋଟା ହେଲେ ତୋତେ କିଏ ବାହା ହେବନି, ତୁ ମୋଟା ହେଲେ ଗନ୍ଧିଆ ଦେଖାଯାଉଛୁ, ଏଇ ଜିନିଷଟା କ'ଣ? ମୋଟା ହେଲା ମାନେ ନାହିଁ କି ସେ ଗନ୍ଧିଆ ଦେଖାଯାଉଛି, ମୋଟା ହେଲେ ନାହିଁ କି ତାକୁ କିଏ ମିଳିବନି। ଆମେ ଫିଟନେସ୍ ବିଷୟରେ କଥା ହେବା, ଆମେ ଗୁଡ୍ ହେଲ୍ଥ ବିଷୟରେ କଥା ହେବା, ଆମେ ପ୍ରପର୍ ଡାଏଟ୍ ବିଷୟରେ କଥା ହେବା, ଆମେ ପ୍ରପର୍ ଏକ୍ସରସାଇଜ୍ ବିଷୟରେ କଥା ହେବା। ଏଇ ଜିନିଷ ଯଦି ଆମ ବ୍ରେନ୍ରେ ଆସିବ, will BCom ହେଲ୍ଦିୟର। ଆମେ ଭଲ ମଣିଷ ହେଇକି ବାହାରିବା। ଆମେ ଠିକ୍ ଜିନିଷ ଉପରେ ଧ୍ୟାନ ଦେବା। ଆମେ ଖାଦ୍ୟ ଉପରେ ଧ୍ୟାନ ଦେଲେନି, ଆମେ ଫିଟନେସ୍ ଉପରେ ଧ୍ୟାନ ଦେଲେ। ଆମେ ଖରାପ ହେଲ୍ଥ ବିଷୟରେ ଧ୍ୟାନ ଦେଲେନି, ଆମେ ଗୁଡ୍ ହେଲ୍ଥ ବିଷୟରେ ଧ୍ୟାନ ଦେଲେ। So focus has to change. ଆମର ଟିଭି ହେଲା, ଆମର ପିକ୍ଚର୍ସ ହେଲା, ଆମର ମଡ଼େଲ୍ସ ହେଲା କି ଡ୍ରେସ୍ ହେଲା, ଏସବୁକୁ ଆମେ ଟିକେ କନସେପ୍ଟ ଚେଞ୍ଜ କରିବାକୁ ପଡ଼ିବ। ଏ ଯେଉଁ ସବୁବେଳେ ଯେଉଁ ଆମେ ଫେସବୁକ୍ ହେଲା କି ଇନଷ୍ଟା ହେଲା କି ହ୍ୱାଟ୍ସଆପ୍ରେ ଯେଉଁ ସବୁବେଳେ ଭାବେ କି, ମାନେ ଆପଣ ଦେଖନ୍ତୁ, ଫିଲ୍ଟର ସବୁ ଆସୁଛି ଲୋକଙ୍କୁ ପତଲା କରିବାକୁ। ଆପଣ ଯଦି ଦେଖିବେ, ଗୋରା କରିବାକୁ, ପତଲା କରିବାକୁ ଫିଲ୍ଟର୍ସ ଆସୁଛି। I think ଯେତେ କମ୍ ଏ ଫିଲ୍ଟର୍ସ ଆଡ଼ଭର୍ଟାଇଜ୍ କରାଯାଏ କି ଯେତେ କମ୍ ଫିଲ୍ଟର୍ସ ଲୋକ ୟୁଜ୍ କରନ୍ତି, ତାଙ୍କ ସେଲ୍ଫ ଏଷ୍ଟିମ୍ ବଢ଼ିବ। ଆଜିକାଲି କ'ଣ ହେଉଛି, ଆପଣ ଯଦି ଦେଖିବେ, ମୁଁ କହିବି ନାଇନ୍ଥ ଟେନ୍ଥରୁ ଆରମ୍ଭ ହେଇଗଲାଣି, +2 ଆଉ +3 ଗ୍ରାଜୁଏସନ୍, ଏଇ ଯେଉଁ 5, 7, 8 ବର୍ଷ ଏମାନଙ୍କ ବେଶୀ ଫୋକସ୍ ହେଇଗଲାଣି କେମିତି ଲୋକ ମୋତେ ଲାଇକ୍ କରିବେ। ଲାଇକ୍ ମାନେ ଆଜିକାଲି କ'ଣ? ଫେସବୁକ୍ରେ କେତେଟା ଲାଇକ୍ ପାଇଲି, ମୋ ଇନଷ୍ଟାରେ କେତେଟା ଲାଇକ୍ ପାଇଲି, କି ମୁଁ ହ୍ୱାଟ୍ସଆପ୍ରେ କେତେଟା ଲାଇକ୍ ପାଇଲି, କି ମୁଁ ସ୍ନାପଚାଟ୍ରେ, ଏଇ ଚାରି ପାଞ୍ଚଟା ଯେଉଁ ଆପ୍ଲାଏନ୍ସ ୟୁଜ୍ କରୁଛୁ। ସୋ ଏଇ ଯେଉଁ ଭଲ ଦେଖିବା ଚକ୍କରରେ ଫୋକସ୍ ଏଇସବୁ ଜିନିଷରେ ପଳାଉଛି, ଟାଇମ୍ ୱେଷ୍ଟ ହେଉଛି ଆଜ୍ଞା। କାହିଁକି ମୁଁ ଯଦି ପାଠ ପଢ଼ିଥାନ୍ତି, ମୁଁ ଯଦି ସ୍କିଲ୍ ଡେଭଲପ୍ କରିଥାନ୍ତି କି ଗୋଟେ ଏକ୍ସଟ୍ରା କିଛି ଗୋଟେ ଜିନିଷ ଶିଖିଥାନ୍ତି, ମୋ ଫ୍ୟୁଚରରେ ବହୁତ ହେଲ୍ପ କରିଥାନ୍ତା। କିନ୍ତୁ ମୁଁ ଭାବିଲି ଖାଲି ମୁଁ କେମିତି ପତଲା ହେବି। ମୁଁ ଦେଖୁଛି ଲୋକ ଜିମ୍ରେ 6-6 ଘଣ୍ଟା, 5-5 ଘଣ୍ଟା କାମ କରୁଛନ୍ତି। ଜିମ୍ ଗଲ, 30 ମିନିଟ୍ କାମ କଲ, 40 ମିନିଟ୍ ଦୌଡ଼ିଲ, it is good enough. ସବୁ ଜିନିଷର ଗୋଟେ ବାଲାନ୍ସ ଥିବା କଥା, ତ ଡିସବାଲାନ୍ସ ହେଇଯାଉଛି। ତ ଆମେ କ'ଣ କରିବା କଥା? ଆମେ ଫୋକସ୍ କରିବା କଥା ପାଠ ଉପରେ, ଆମେ ଫୋକସ୍ କରିବା କଥା ନଲେଜ୍ ଉପରେ, ଆମେ ଫୋକସ୍ କରିବା କଥା ସ୍କିଲ୍ ଡେଭଲପମେଣ୍ଟ ଉପରେ, ଆମେ ଫୋକସ୍ କରିବା କଥା ଆମେ ଇଣ୍ଟରନାଲି କ'ଣ ଚେଞ୍ଜ ହେଇପାରିବୁ। ଆମେ ଫୋକସ୍ କରିବା କଥା, ଠିକ୍ ଅଛି, ଏକ୍ସଟର୍ନାଲ୍ is very good. ଆପଣ ଟିକେ ଏକ୍ସରସାଇଜ୍ କଲେ, କ୍ଲିନ୍ କ୍ଲୋଥ୍ସ ପିନ୍ଧିଲେ, ଭଲ କ୍ଲୋଥ୍ ପିନ୍ଧିଲେ, ଠିକ୍ ଅଛି। କିନ୍ତୁ ସବୁବେଳେ ଯେଉଁ ଆମର ସେଲ୍ଫ ଅବସେସନ୍ କି ମୁଁ, ଦେଖନ୍ତୁ, ସୁନ୍ଦର ଆଜି ଯେଉଁଟା ଅଛି କାଲି ଅସୁନ୍ଦର ହେଇଯିବେ। ଆଜି 18 ବର୍ଷ ଅଛ, କାଲି 25 ବର୍ଷ ହେଇଯିବ, ରୂପ ବଦଲିଯିବ। କିନ୍ତୁ ଭିତର ଜିନିଷଟାକୁ ଆମେ ପ୍ରପୋଗେଟ୍ କରିବାକୁ ପଡ଼ିବ, ତାକୁ ଆଗକୁ କରିବାକୁ ପଡ଼ିବ। ଆମର ଇଣ୍ଟରନାଲ୍ ବ୍ୟୁଟିକୁ ଆମେ ଆଗକୁ କରିବାକୁ ପଡ଼ିବ। ସମସ୍ତଙ୍କ ଭିତରେ ଅଛି ଆଉ ସମସ୍ତେ ଆମେ ତା ଉପରେ ଇନଭେଷ୍ଟ କରିବା କଥା।